ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସାଟେଲାଇଟ୍ ସେଣ୍ଟରକୁ ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱର ବାମପଦାଠାରେ 25 ଏକର ଜାଗାରେ ଓପିଡି ଏବଂ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ 35 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ଭିତରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି, ଆଇଟିଆର୍ ନିର୍ଦ୍ଦେଶକ ବିନୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
क्वालिटी को कभी भी क्वांटिटी से और क्वांटिटी के साथ साथ डाइल्यूशन नहीं किया जाता। इसलिए जहां हम All India Institute of Medical Sciences बोलते हैं तो आपके सामने दिल्ली की तस्वीर आती है। क्यों दिल्ली की तस्वीर आती है? क्योंकि वह एक ब्रांड नेम है और मैं उस ब्रांड नेम को बालासोर में भी ला करके खड़ा करूंगा, इस बात को ध्यान में रखना।
ଆମେ ଯାହା କହୁ ଦଶକ ଦଶକ ଧରି ଶାସନରେ ବସିଲା ପରେ ଲଣ୍ଠନ ଦେଖାଉନି, କରିକି ଦେଖାଉ। ଅଟଳ ବିହାରୀ ବାଜପେୟୀ କଳ୍ପନା କରିଥିଲେ, କେହି ପ୍ରଧାନମନ୍ତ୍ରୀ ଦେଶରେ କଳ୍ପନା କରିନଥିଲା ଯେ ଦିଲ୍ଲୀର ଏମ୍ସ ଓଡ଼ିଶା ଭଳିଆ ରାଜ୍ୟକୁ ଯିବ। କେହି କଳ୍ପନା କରିନଥିଲା ଯେ ଭୁବନେଶ୍ୱର ସାଟେଲାଇଟ ସେଣ୍ଟର। ମୁଁ ବିଲକୁଲ ରବୀନ୍ଦ୍ର ବାବୁଙ୍କ ପ୍ରଚେଷ୍ଟାକୁ ଓଡ଼ିଆ ଭାବେ ନତମସ୍ତକ ହେଇକି ସମର୍ଥନ ଜଣାଉଛି।